ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ପ୍ରଶ୍ନ ଯେ କଂଗ୍ରେସ ପାଇଁ କାହିଁକି କୋହଳ ହେଲା। ଆଜ୍ଞା, ସମସ୍ତଙ୍କୁ ଜଣା ନାହିଁ, ଆଜି ଏଇ ଜିନିଷଟା ଭାଇରାଲ ହେଲା ବୋଲି ସମସ୍ତେ ଦେଖିଲେ ପ୍ରଥମ କଥା। ଆଉ ଅନ୍ୟାନ୍ୟ ବି ବହୁତ ଅଛି, ଯେଉଁଠି ଯିଏ ଅସୁବିଧାରେ ପଡ଼ିଛି, ଯଦି ନିହାତି ତାଙ୍କର ଯିବାର ଅଛି, ଯଦି ଯେଉଁମାନେ ଯେମିତି କିଏ ଝିଅ ଛାଡ଼ି ଯାଉଥିଲା, ଜଣେ ପୁରୀ ସ୍ୱର୍ଗଦ୍ୱାରକୁ ମର ଶରୀର ନେଇକି ଯାଇଥିଲା, ଆମ୍ବୁଲାନ୍ସ ପଳାଇବା ପରେ ସିଏ ଆସିପାରିଲେନି। ଯିଏ ମାନେ ଯାହାକୁ ବି ଦରକାର ପଡ଼ିଛି, ମୁଁ ସେତେବେଳେ ତାଙ୍କୁ ଭିଡ଼ିଓ ବନେଇକି ଦେଇଛି ଯେ ଏଇ ଗାଡ଼ିକୁ ଏଇ ଆଜ୍ଞାକୁ ଛାଡ଼ି ଦିଅନ୍ତୁ, ଏମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉ। ସବୁ ଜାଗାରେ ପିଲା ଛାଡ଼ି ଦେଇଛନ୍ତି। କାଲି ଯେଉଁ ରହିଲା କଂଗ୍ରେସର କଥା, ଆମର ଦାବି କାଲି ପୂରଣ ହେଇଗଲେ ଆମେ ଆଶାରେ ଥିଲୁ। ଆମକୁ କଂଗ୍ରେସ ବାଲେ ମଧ୍ୟ ପୂର୍ବରୁ ଜଣାଇଥିଲେ ଯେ ଆମର ଆନ୍ଦୋଳନ ଅଛି, ଆପଣମାନେ ଟିକେ ଶୀଘ୍ର ସାରିବେ, ଇଏ କରିବେ, ସିଏ କରିବେ ବୋଲିକି। ତ କାଲି ଯେତେବେଳେ ଆମେ ଗୋଟେ ଦେଖିଲୁ, ଆମକୁ ଏମିତି ଜଣାପଡ଼ିଲା ଯେ ଆଜି ଏଇ ଯେଉଁ ରାତିରେ ଆମ ପିଲାମାନେ ବି 3 ଦିନ ବସିଲା ପରେ ଗୋଟେ ବିରକ୍ତି ଭାବ ଆଣିଲେନି। ହୁଏତ ଭାଇମାନଙ୍କୁ ବୁଝାଯାଇଛି ଶାନ୍ତିରେ ବସନ୍ତୁ ବୋଲିକି, ଶାନ୍ତିରେ ବସୁଛନ୍ତି, ସେଟା ବଡ଼ କଥା। କିନ୍ତୁ ତଥାପି ଭାଇମାନେ ମନେ ମନେ ବିରକ୍ତ ହେଲେଣି। ଆଉ ବେଳେବେଳେ ରାଜରାସ୍ତାକୁ ମଧ୍ୟ କେତେବେଳେ ମାନେ ଗୋଟେ ମନ କରୁଛନ୍ତି ଭାଇମାନେ, ତଥାପି ଭାଇମାନଙ୍କୁ ରଖାହେଇଛି। କିନ୍ତୁ ଏଇଠି କ'ଣ ହେଇଥିଲା, ଗୋଟେ ଯୋଜନା ହେଇଥିଲା ଯେ ଯେହେତୁ ସେମାନେ ଗୋଟେ ସଂଗଠନ, ସେମାନେ ତାଙ୍କର କରିବେ, ଆମକୁ ଜଣେଇଛନ୍ତି ଏବଂ ତାଙ୍କ ସଭାପତି ମଧ୍ୟ ଦେଲେ। ତାଙ୍କୁ ଛାଡ଼ିବାର ମୂଳ ହେଉଛି ଗତ ରାତିରେ ଏମିତି କିଛି ଷଡ଼ଯନ୍ତ୍ର ହେଉଥିଲା, ଏମିତି କିଛି ଆମକୁ ଅନୁମାନ ହେଲା ଯେ ଡ୍ରାଇଭର ଆଉ କଂଗ୍ରେସ ମାଡ଼ ହେଉଥିବେ, ଲୋକ ଆରାମସେ ଦେଖୁଥିବେ। ତେଣୁକରି ଆମେ କୌଣସି ରାଜନୀତି ସହିତ ସମ୍ପୃକ୍ତ ନୁହଁ। କୌଣସି ଆମ ଡ୍ରାଇଭରଙ୍କ କଥା ଯେଉଁ ସରକାର ନ ବୁଝିଲା, ସିଏ ଆମ ବିରୋଧୀ। ଯିଏ ଆମ ଡ୍ରାଇଭରଙ୍କ ପାଇଁ ପଦେ କହିଲା, ତାକୁ ଆମେ ବଡ଼ ଭାଇ କହିବୁ। ତ ସେମିତି କିଛି ସମସ୍ୟା ପାଇଁ ଆମେ ବାଧ୍ୟ ହୋଇକି ତାଙ୍କୁ ଇଏ କରିଥିଲୁ। ଆଉ ଆମେ ଆଉ ଗୋଟେ ଜିନିଷ ବି, ଆମେ 3 ଦିନ ହେଲାଣି ଗାଡ଼ି କାହାକୁ ଅଟକାଉନୁ। ଆପଣ ଜାଣିପାରୁଥିବେ କେଉଁଠି ଫୋର୍ସ ନାହିଁ। ଆଜି ବି ଦେଖୁଛନ୍ତି ଆପଣ, ଗାଡ଼ି ମାନେ ଯାଉଛି, ଆମେ ଫୋର୍ସ କାହାକୁ କରୁନି, ସମସ୍ତ ଗାଡ଼ିକୁ ଛଡ଼ା ଯାଉଛି। କିନ୍ତୁ ସେମାନେ ଯେହେତୁ ବିଧିବଦ୍ଧ ହିସାବରେ ଗୋଟେ ଯାଉଛନ୍ତି, ତାଙ୍କୁ ଅଟକେଇ ଦେଲେ କେଉଁଠି ଗୋଟେ ଝଗଡ଼ା ହେବ, ଗୋଟେ ବଡ଼ ପାର୍ଟି ସେମାନେ, ଆମେ ଗୋଟେ ଡ୍ରାଇଭର, ଆମେ ଛୋଟିଆ ସଂଗଠନ, ଆମେ କାହିଁ ତାଙ୍କ ସହିତ ଲାଗିଯିବୁ? ଏପଟେ ଦାବି ପୂରଣ କରିବା ଉଦ୍ଦେଶ୍ୟରେ ସେତେବେଳେ ବିଜେଡ଼ି ସରକାରର ବିରୁଦ୍ଧରେ ଲାଗିଲୁ। ଯେତେବେଳେ ବର୍ତ୍ତମାନ ଆମକୁ ମାଗିବାର ସମୟ ହେଲା, ସରକାର ଶୁଣୁନାହାନ୍ତି, ବର୍ତ୍ତମାନ ବିଜେପି ସରକାର ସହିତ ବିରୋଧୀ ହେଇଛୁ। ପୁଣି କ'ଣ ରାତିରେ ମାଡ଼ ଲାଗି କଂଗ୍ରେସ ସରକାର ସହିତ ବିରୋଧୀ ହେଇଥାନ୍ତୁ? ସେମାନେ ତାଙ୍କର କରୁଛନ୍ତି, ତାଙ୍କର ବାଟେ କରନ୍ତୁ। ଆମେ ସମସ୍ତଙ୍କୁ ଛାଡ଼ି ଦେଇଛୁ, କାହା ଗାଡ଼ି ରଖିନା। କିନ୍ତୁ ଯେଉଁ ଘୋଷଣା କରିବାର ସମୟ, ଯେମିତିକି ଆମେ ଡ୍ରାଇଭରଙ୍କୁ ଘୋଷଣା କରିପାରିଥାନ୍ତୁ ସମସ୍ତ ଗାଡ଼ିକୁ ଛାଡ଼ିବା ପାଇଁ, ସେଟା ଆଉ ଟିକେ ବିଳମ୍ବ ହେବାର ଥିଲା। କାରଣ ଆମକୁ ଲେଟର୍ ଆସିବ ବୋଲି ଆମେ ଗତକାଲି ଅପେକ୍ଷା କରିଥିଲୁ। ସରକାର ମାନେ ଗତକାଲି ଦେବୀ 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 କହିକି ଆମକୁ ରାତି କରି ଚାଲିଲେ, ବାଧ୍ୟ ହୋଇକି ଆମେ ଏହି ନିଷ୍ପତ୍ତି ନେଇଥିଲୁ।
ଆଜି ଚତୁର୍ଥ ଦିନରେ, ତେବେ ଆଜି କ'ଣ ଆପଣଙ୍କର ସଂଘର ନିଷ୍ପତ୍ତି?
ଆଜି ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିଛୁ। ବର୍ତ୍ତମାନ ଡ୍ରାଇଭର ଭାଇମାନେ ଉଠିବା ପାଇଁ ନାରାଜ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ରାଜ୍ୟ ସଭାପତି ହିସାବରେ, ଆପଣମାନେ ଯଦି ଯେତେ ଦିନ ବସିବା ପାଇଁ ଚାହିଁବେ ବସିପାରିବେ, ସରକାର ଯେପର୍ଯ୍ୟନ୍ତ ମାନି ନାହାନ୍ତି। ଆକ୍ଚୁଆଲି ସରକାର ଭୁଆଁ ବୁଲେଇକି ଚାଲିଯିବା ଉଦ୍ଦେଶ୍ୟରେ ଥିଲେ ବୋଧେ, ଯାହା ଅନୁମାନ ହେଉଛି। ମାନେ ବର୍ତ୍ତମାନ ଲିଖିତ ଦିଅ ବୋଲେ ସେଥିପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି, ନହେଲେ ଲିଖିତ ଏତେ ସାରା ଓଡ଼ିଶା ହଇରାଣ ହେଉଛି, ଲିଖିତ ଗୋଟେ କାହିଁକି ଦେଇପାରୁନାହାନ୍ତି ସରକାର? ତେଣୁକରି ଆ ଭିତରେ କିଛି ନା କିଛି ରହସ୍ୟ ରହିଛି। ସରକାର କିନ୍ତୁ ନ ଶୁଣିବା ଯାଏ ଆମେ ନିଷ୍ପତ୍ତି ନେଇଛୁ, ହୁଏତ ଆମେ କାହାକୁ ଅଟକେଇବୁନି, ଜନସାଧାରଣଙ୍କୁ ହଇରାଣ ନ କରିବା ଉଦ୍ଦେଶ୍ୟରେ କାହାକୁ ଅଟକେଇବୁନି। ଯେଉଁ ଗାଡ଼ି ଯିଏ ନେଇପାରୁଛି ନେଉ, କିନ୍ତୁ ଆମେ ହେଉଛୁ ଡ୍ରାଇଭର, ଆମେ ଯିବୁନି ଗାଡ଼ି ଚଲେଇ ଆଜ୍ଞା।
ଆମ ଦେଖାଯାଉଛି ଯେ ଅତ୍ୟାବଶ୍ୟକ ପେଟ୍ରୋଲ ଫେଟ୍ରୋଲ ଗାଡ଼ିକୁ ବି ବିଭିନ୍ନ ସ୍ଥାନରେ ଅଟକା ଯାଉଛି।
ଆଉ କୌଣସି ଜାଗାରେ ଅଟକା ଯିବନି ଗାଡ଼ି ଆଜ୍ଞା, କୌଣସି ଜାଗାରେ ଭାଇମାନେ ଅଟକାଉନାହାନ୍ତି ମଧ୍ୟ ବର୍ତ୍ତମାନ। କିନ୍ତୁ ଡ୍ରାଇଭର ମୋତେ ଯେମିତି କହୁଛନ୍ତି, କାଲି କଂଗ୍ରେସର ଆଜ୍ଞାମାନେ ବି କହୁଥିଲେ ଆମ ଗାଡ଼ିକୁ ଅଟକେଇବନି। ହଁ ଆଜ୍ଞା, ଆପଣଙ୍କ ଗାଡ଼ିକୁ ଆମେ ଅଟକେଇବୁନି। ନା ଡ୍ରାଇଭର ଆସିବେନି, ଡ୍ରାଇଭର କହିଦିଅ, ଡ୍ରାଇଭର ଆମେ କେଉଁଠୁ ଦେବୁ? ସେମିତି ଡ୍ରାଇଭର ଭାଇମାନେ ବର୍ତ୍ତମାନ ନିଜ ହକ୍ ପାଇଁ ବସିଛନ୍ତି। କାହାକୁ ଆମେ ପେଲିକି ପଠେଇବୁ ଯା ଗାଡ଼ି ଚଲେଇଯା, ତାହା ନୁହଁ। ଆମେ ନିହାତି ଅନୁରୋଧ କରିବୁ ବରଂ 30 ଜିଲ୍ଲାର ଭାଇମାନଙ୍କୁ ଯେ ଏ ଲଢ଼େଇ ଡ୍ରାଇଭରଙ୍କ ଲଢ଼େଇ, ଯେତେ ଡ୍ରାଇଭର ଭାଇ ଅଛନ୍ତି ଏଥିରେ ସାମିଲ ହୁଅନ୍ତୁ। ହଁ ଠିକ୍ ଅଛି, ଆମେ ରାଜରାସ୍ତାରେ କିଛି କରିବାନି। ଯଦି ରାଜରାସ୍ତାକୁ ଗଲେ ଆମେ କିଛି ଗାଡ଼ି ଅଟକେଇଲେ, କିଛି ବିଶୃଙ୍ଖଳା କଲେ ପୋଲିସ ଉଠେଇବ କି ସରକାର ଆମ ଉପରେ ମାନେ କିଛି ଆକ୍ସନ୍ ନେବେ। ଆମେ ଶାନ୍ତିରେ ବସିଛେ। ଯଦି ଏଇଠି ଶାନ୍ତିରେ ବସିଛୁ ଏକାଠି ବ୍ଲକ ସାରା, ଯଦି ବସିଦେବେ ଭଲ କଥା, ନ ବସିଦେଲେ ମଧ୍ୟ ନିଜ ପଞ୍ଚାୟତକୁ ବରଂ ଚାଲିଯିବୁ, କିନ୍ତୁ ଏ ଆନ୍ଦୋଳନ ବନ୍ଦ ହେବ।